ପାକିସ୍ତାନ ସଂସଦରେ ଅବିଶ୍ୱାସ ପ୍ରସ୍ତାବ ଖାରଜ ହେବା ଏବଂ ନ୍ୟାସନାଲ ଆସେମ୍ବଲି ଭାଙ୍ଗିଯିବା ମାମଲାରେ ପରବର୍ତ୍ତୀ ଶୁଣାଣି ଶେଷ ହୋଇଛି। ପାକିସ୍ତାନ ପିପୁଲ୍ସ ପାର୍ଟି ଆବେଦନ କରିଥିବା ମାମଲାରେ ଗତକାଲି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ତେବେ ଏହି ମାମଲାରେ ସୁପ୍ରିମକୋର୍ଟଙ୍କର 16 ଜଣିଆ ଫୁଲ୍ ବେଞ୍ଚରେ ଶୁଣାଣି କରିବାକୁ ଆବେଦନ କରାଯାଇଥିଲା, ଯାହାକୁ 3 ଜଣିଆ ଖଣ୍ଡପୀଠ ଖାରଜ କରିଦେଇଥିଲେ। ତେବେ ସଂସଦର ପ୍ରକ୍ରିୟା ନେଇ ସମୀକ୍ଷା ହେବା ଜରୁରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ମାମଲାରେ ସବୁ ପକ୍ଷକୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଶୁଣାଣି ପରେ କରାଯିବ। ଅନ୍ୟପଟେ ପାକ୍ର ରାଷ୍ଟ୍ରପତି ଆରିଫ ଅଲି କହିଛନ୍ତି, କେୟାର ଟେକର ପ୍ରଧାନମନ୍ତ୍ରୀ ନିଯୁକ୍ତି ପର୍ଯ୍ୟନ୍ତ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ରହିବେ। ତେବେ ଇମ୍ରାନଙ୍କ ପାର୍ଟି ତେହରିକ ଏ ଇନସାଫ କାମଚଳା ପ୍ରଧାନମନ୍ତ୍ରୀ ପାଇଁ ପୂର୍ବତନ ଜଜ୍ ଅଜମତ ସଇଦଙ୍କ ନାଁକୁ ସୁପାରିଶ କରିଛନ୍ତି। ସେପଟେ ହାତରୁ ଶାସନ ଡୋରି ଯିବା ପରେ ଇମ୍ରାନ ଖାନଙ୍କୁ ପୁଣି ଥରେ ବଡ଼ ଝଟକା ଲାଗିଛି। ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଡକ୍ଟର ମୋଇଦ ୟୁସୁଫି ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଇମ୍ରାନଙ୍କର ଚିଫ୍ ସେକ୍ରେଟାରୀ ଆଜମ ଖାନ ଏବଂ ପରାମର୍ଶଦାତା ଶାହଜାଦ ଆକବର ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଇମ୍ରାନ ଖାନଙ୍କ ପୂର୍ବତନ ପତ୍ନୀ ତାଙ୍କୁ ବର୍ତ୍ତମାନ ପାଗଳ ବ୍ୟକ୍ତି ବୋଲି କହୁଛନ୍ତି। ଇମ୍ରାନ ଖାନଙ୍କ ପୂର୍ବତନ ପତ୍ନୀ ରେହମ ଖାନ କହିଛନ୍ତି, ସେ କେବଳ ନିଜ ପାଇଁ ହିଁ ବିପଦ ସୃଷ୍ଟି କରୁନାହାନ୍ତି, ବରଂ ଦେଶକୁ ମଧ୍ୟ ଅସୁବିଧାରେ ପକାଉଛନ୍ତି। ରେହମ ଖାନ କହିଛନ୍ତି, ଇମ୍ରାନ ଖାନ ଜଣେ ଅହଙ୍କାରୀ ବ୍ୟକ୍ତି ଅଟନ୍ତି, ଯିଏ କେବଳ ନିଜ ପାଇଁ ବିପଦ ସୃଷ୍ଟି କରୁନାହାନ୍ତି, ବରଂ ପରମାଣୁ ଚଳିତ ରାଷ୍ଟ୍ରକୁ ମଧ୍ୟ ବିପଦରେ ପକାଉଛନ୍ତି। ଇମ୍ରାନ ଯାହା ଚାହୁଁଥିଲେ ତାହା ପାଇନଥିବାରୁ ଏସବୁ ସେ କରୁଛନ୍ତି। ଇମ୍ରାନ ଖାନଙ୍କୁ ଅଭିଯୋଗ କରି ସେ କହିଛନ୍ତି, ସେ ଆଇନର ନିୟମକୁ ସମ୍ମାନ କରନ୍ତି ନାହିଁ। ସେ କହିଛନ୍ତି, ଜଣେ ବ୍ୟକ୍ତି ଯିଏ ସମ୍ବିଧାନକୁ ସମ୍ମାନ କରେ ନାହିଁ, ତାହା ଦେଶ ପାଇଁ ବିପଦ ଅଟେ। ସେ କହିଥିଲେ, ଯେତେବେଳେ ମୁଁ ଦେଖିଲି ଯେ ଏହି ବ୍ୟକ୍ତି ଭୁଲ ରାସ୍ତାରେ ଯାଉଛନ୍ତି, ମୁଁ ସେତେବେଳେ ତାଙ୍କ ପାଖରୁ ଅଲଗା ହେବାର ନିଷ୍ପତ୍ତି ନେଇଥିଲି। ତେବେ ଦେଶର ବିକାଶ ପାଇଁ ଲୋକମାନେ ତାଙ୍କ ଉପରେ ବିଶ୍ୱାସ ରଖିଥିଲେ। ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହେଉନଥିବାରୁ ସେ ଦେଶକୁ ବିପଦରେ ପକାଇ ଦେଇଛନ୍ତି। ଏହା ପୂର୍ବରୁ ରେହମ ଖାନ ତାଙ୍କୁ ମିନି ଟ୍ରମ୍ପ ବୋଲି କହିଥିଲେ। କେବଳ ଏତିକି ନୁହଁ, ତାଙ୍କୁ ଉତ୍ତେଜକ ଟ୍ୱିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ୱିଟରଙ୍କୁ ମଧ୍ୟ ଅନୁରୋଧ କରିଥିଲେ ରେହମ ଖାନ। ତେବେ ପାକିସ୍ତାନର ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ବିଚାରପତି ଜଷ୍ଟିସ୍ ଆର୍ ଗୁଲଜାର ଅହମ୍ମଦ ହେଇପାରନ୍ତି ଦେଶର କାମଚଳା ପ୍ରଧାନମନ୍ତ୍ରୀ। ଏନେଇ ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ଦଳର କୋର୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପିଟିଆଇ ନେତା ଫୱାଦ ଚୌଧୁରୀ ଏନେଇ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ବିରୋଧୀଙ୍କ ବିରୋଧ ପରେ ପାକିସ୍ତାନର ରାଷ୍ଟ୍ରପତି ନୋଟିସ୍ ଜାରି କରି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚୟନ କରିବାକୁ କହିଥିଲେ। ଯେ ପର୍ଯ୍ୟନ୍ତ କାମଚଳା ପ୍ରଧାନମନ୍ତ୍ରୀ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ରହିବେ ବୋଲି ରାଷ୍ଟ୍ରପତି କହିଥିଲେ। ଏହାପରେ ପିଟିଆଇ ପୂର୍ବତନ ପ୍ରଧାନ ବିଚାରପତି କାମଚଳା ପ୍ରଧାନମନ୍ତ୍ରୀଙ୍କୁ ବାଛିବେ। ପାକିସ୍ତାନ ସମ୍ବିଧାନର ଧାରା 224A ଅଧୀନରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ପିଟିଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ରାଷ୍ଟ୍ରପତିଙ୍କ ଚିଠିର ଉତ୍ତର ଦେଇ ପିଟିଆଇ କୋର୍ କମିଟି ସହିତ ବୈଠକ ଏବଂ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୁଲଜାର ଅହମ୍ମଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।